ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ହେଇଗଲାଣି ଦିନ 2ଟା, ତ ଏବେ ମାନେ ଖାଇବା ଟାଇମ୍ ହେଇଗଲାଣି।
ଆମେ ତ ଆଇଲୁ 3ଟା ରାତିରୁ। ଯା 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 ଯା, ବୁଲିକି ଆସ, ଯା।
ବସ।
ଏଇ ପୁଅ।
ଭାବିଲି ଆମେ କାରରେ ଯିବା।
କ'ଣ କହୁଥିଲୁ ତନୁ?
ମୁଁ ଭାବିଲି ଯେ ଆମେ କାରରେ ଯିବା।
ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହୁଥିଲୁ?
ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଡଙ୍ଗା କେତେ, ଏକ, ପୁଣି ଦୁଇ, ତିନି, ତାପରେ ଏଇଟା ଚାରି। ଦେଖିଲେ ଫ୍ରେଣ୍ଡସ୍, ଆମେ ତ ଏତେ ଜଣ, ଆମେ କାରରେ ଯାଇକି ଜାଗା ହବୁ। ବାପା, ଆମେ କାରରେ ଯିବା ନା?
ତ ମୋ ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି। ପ୍ଲିଜ୍ କମେଣ୍ଟରେ କହିବେ ମୋ ଗେଟଅପ୍ କେମିତି ଲାଗୁଛି ଆପଣମାନଙ୍କୁ। ପୁଅ, କୁଆଡ଼େ ଆସିଛୁ? ସେ ଡରିବ, ଭସେଇବ ପୁଅ, ମତେ କାଇଁ ଲାଗୁନି ଭସେଇବ। ଡରିବ ସେ, ଜମା ଭସେଇବ। ଡଙ୍ଗା ବସିଲା ବେଳେ ଭାଇ କ'ଣ କହିବ? କ'ଣ କହିବ? କ'ଣ କହିବ?
ଆକାମା ବୋଇ ପାନଗୁଆ ତୋଳି।
ଏ ପାଖକୁ ଚାଲ।
ଅପା ଯାଇ, ଅପା, ତମେ ଡଙ୍ଗା ବସେଇଲ? କ'ଣ ଫେରିକି ଆଇଲ? ଫେରିକି ଆଇଲ ଗୁରୁଦ୍ୱାରରୁ? ବଢ଼ିଆ ଯେ ପଛରେ ଚାଲିକି ତାଙ୍କୁ କର। ଇସ୍, କାନ୍ଧରେ ହାତ ପକେଇକି କଣ ଗଲା।
ଭାଇ, ଡଙ୍ଗା ବସାର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ପ୍ରଥମ ଥର ଆସିଛନ୍ତି ଡଙ୍ଗା ବସେଇବା ପାଇଁ ଆମ ଏରିଆକୁ।
ବହୁତ ଭଲ, କିନ୍ତୁ ଟିକେ ମନ ଦୁଃଖ ହେଇଗଲା, ଗୁରୁଦ୍ୱାରଟା ବନ୍ଦ ହେଇଗଲା।
ଇଲୋ ବୋ।
କିଛି ମିଳିଲାନି।
ସୁଜି ମିଳିଲା।
ଉପମା, ଉପମା, ଉପମା।
ଉପମା ଆଉ ଘୁଗୁନି ପାଇଁ ଅପେକ୍ଷା ଦେଲା କାଲି ରାତିରୁ।
କିଛି ଦେଲେନି।
କିଛି ମିଳିଲାନି।
ବହୁତ ମନ ଦୁଃଖ ଯେ ଲୋକମାନେ ଯୋଉ ଜରିଟା ଆଣିଥିଲେ, ଖାଲି ଜରି ନେଇକି ଘରକୁ
କଟକ ଲୋକ ମାଗଣା ଖାଇବା ପାଇଁ ଭଲ ପସନ୍ଦ କରନ୍ତି।
ତାର ଅଛି କେତେଟା ଅପୁତୁ ଅପୁତୁ ଡିକି ଟିକା।
ଆଉ କ'ଣ ଅଛି ତାର ନା?
ଆଉ ତାର ଅଛି ଆଉ।
କଣ ନା ସୋନାଲି ନାଇଁ କଣ?
ଭାଇ, କିନ୍ତୁ ମୁଁ ବହୁତ ମାନେ ତମ ଫେସ୍ରୁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଭାରି ମନ ଦୁଃଖ, ସୁଜି ପାଇଲନି ବୋଲି ନା?
ବାବା, ଚାଲ ଆଗ 5 କିଲୋମିଟର ତେଲ ପକେଇଦବା।
ଗୁରୁଦ୍ୱାର ସୁଜିଟା ମୁଁ ବେଶୀ ମିସ୍ କଲି, ଆଉ ଭାଇ କିନ୍ତୁ ସବୁ ମନ୍ଦିରର ସୁଜି ମିସ୍ କଲି।
ଚାଲ।
ସୁଜି ଜମା ଖାଆନ୍ତି ହିଁ ନାହିଁ।
ଖାଲି ଲୋଭ ନା, ମଣିଷଟି ଘରକୁ ନେଇକି ଯାଏ।
ଘରେ ବି ତ କେହି ଖାଆନ୍ତି।
ନାଇଁ, ଆକ୍ଚୁଆଲି ଇଏ ଏସବୁ ଜିନିଷରେ କ'ଣ ହୁଏ ନା, କିନ୍ତୁ ଗୁରୁଦ୍ୱାର ସୁଜିଟା ବୁଝିଲା, ସେମାନେ ପୁରା ବଢ଼ିଆ ବନାନ୍ତି।
ବଢ଼ିଆ ମାନେ ପୁରା ବଢ଼ିଆ, ଆଉ ଟିକେ ଦେବେ ଯୋଉ ଟେଷ୍ଟ।
ପୁରା ଗୁଆ ଘିଅରେ କରିକି ଦିଅନ୍ତି ସ୍ପେଶାଲ।
ପୁରା ଟିକେ ନାକୁରୁ ଦେବେ।
ଦୋସାଟା ହବ, ସମ୍ବରଟା ହବ। ଦୋସାରେ ପିଆଜ ନହେଲେ ଆଳୁ ମସଲା ହେଇପାରିବନି, ସମ୍ବରରେ ପିଆଜ ନହେଲେ ମସଲା ହେଇପାରିବନି।
ଓ, ତୁମେ କୁଆଡ଼େ ଆସିଛ? କୁଆଡ଼େ ଆସିଛ? ଓ।
ଉପମା ସାଙ୍ଗେ ଚଟଣି ହବ, ତରକାରୀ।
କଣ ଆଣିନି?
ବିନା ପିଆଜ ରସୁଣ କିଏ କରୁଛି ନା ନାଇଁ? ଆମର କ'ଣ ଖାଇବ କୁହ?
ତା ଭିତରେ ରହିଥିବ।
ହଁ, ତମେ ଯାଅ, ମୁଁ ଏଇଠି ଅଛି। ଏ ସାଇନ୍ କରୁଛ ମାନେ ସିରିୟସଲି? ସତ ତମ ଭିଡ଼ିଓ ଦେଖି କ'ଣ ତମ ମୁହଁ ଉପରେ ସାଇନ୍ କରୁଛି?
ମୁଁ ଅଲୱେଜ ସାଇନ୍ ନା କଣ ତ କଣ ମୁଁ ଖାଇବି ଆଉ ହାଲୁଆ ତ ମାଗିନଥିଲି।
ଭାଇ, କେମିତି ଲାଗୁଛି? ଭଲ ଲାଗୁଛି?
ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, 5 ଦିଆ ଧର ମୋର। ଓ ରହ, ଇଏ କୁଆଡ଼େ ଯିବ ଭାବୁଛୁ? ହାତ ଦବୁ, ଖାଲି ହାତ ଦଉନୁ। ଧର ହାତ ଧର, ମୋ ହାତ ଧର। ହଁ, ଆମ ସଇଲା, ଛାଡ଼େ।
ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଶା କରେ, ଭଗବାନଙ୍କୁ ପ୍ରେ କରେ ଯେ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ, ସେଫ୍ ଥାଆନ୍ତୁ। ତ ଆପଣମାନଙ୍କର ଆଜି ଡଙ୍ଗା ଭସା କେମିତି କ'ଣ ସେଲିବ୍ରେସନ୍ କଲେ, ତ କମେଣ୍ଟରେ କହିବେ। ଆଉ ମୁଁ ବି ତ ଯାଇଥିଲି ଡଙ୍ଗା ଭସା ପାଇଁ, ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ବଟ୍ ମୁଁ ଭସେଇଲା ବେଳେ ମୋର ଭିଡ଼ିଓ ହେଇପାରିଲାନି, ମୋ ମନ ବହୁତ ଦୁଃଖ। ତ ଚଳିବ, ଫଟୋସ୍ ବି ନେଇପାରିଲିନି। ଆଉ ଆମେ ଏମିତି ସମସ୍ତେ ମିଶିକି ଯାଇଥିଲୁ ଡଙ୍ଗା ଭସେଇବା ପାଇଁ। ଏବେ ହେଇଗଲାଣି ଦିନ 2ଟା, ତ ଏବେ ମାନେ ଖାଇବା ଟାଇମ୍ ହେଇଗଲାଣି। ତ ଆଉ ଇଏ ଖାଇସାରିଲେଣି, ପୁଅ ସାରିଲେଣି, ଖାଲି ବୋଉ, ମୁଁ, ବାପା ଖାଇନୁ। ତ ଆକ୍ଚୁଆଲି ମୁଁ କିଛି ଜଣଙ୍କୁ ୱେଟ୍ କରିଛି, ଯେମିତିକି ମୋ ନଣନ୍ଦ ଆଉ ଗୋଟେ ମୋ ଝିଆରୀ। ତ ସିଏ ଆସିଛନ୍ତି ଆଜି ମିଶିକି ଖାଇବୁ ବୋଲି। ତ ସେ କେତେବେଳେ ଆସିବେ ମୁଁ ତାଙ୍କୁ ୱେଟ୍ କରୁଛି। ଆଉ ମୁଁ ତାଙ୍କୁ ସରପ୍ରାଇଜ୍ ରଖିଛି। ମୁଁ ଖାଲି କହିଛି ଅରୁଆ ଭାତ ଡାଲମା, ଆଉ କିଛି ବି କରିନି। ସେ ଚାହୁଁଥିଲେ ମୁଁ ଅଧିକ କିଛି କରେ, ବଟ୍ ମୁଁ ତାଙ୍କୁ ଜଣେଇନି। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଆସିଗଲ? ସେତେ
ଏ ଉପରେ ଦବାକୁ ଯାଉଛି।
କେତେବେଳେ ଖାଇବା?
ଖାଇବା ଆଉ ଟିକେ ପରେ, 5 ମିନିଟ୍ ଅପେକ୍ଷା କର।
ଆଉ ଏମିତି ସେ ବହୁତ ହି ଲେଟ୍ କରୁଛନ୍ତି, ଆସୁନାହାନ୍ତି ଖାଇବା ପାଇଁ। 5 ମିନିଟ୍ ପୁଣି ଏବେ କହିଲେଣି, ଖୁଡ଼ି 5 ମିନିଟ୍ ୱେଟ୍ କର। ଆଉ ଆପଣମାନେ ତ ତାଙ୍କ ଭିଡ଼ିଓରେ ଦେଖିବେ ସେ କେତେ ଲେଟ୍ କରି କରିକି ଆସୁଛନ୍ତି।
ତ ଆକ୍ଚୁଆଲି ଆଜି ମାନେ ରୋଷେଇ ଷ୍ଟାର୍ଟ କଲା ବେଳକୁ 12:30 ପୁରା ହେଇଯାଇଥିଲା, କାହିଁକିନା ଆସିକି ସିଆଡ଼ୁ ମାନେ ଡଙ୍ଗା ଭସେଇକି ମୁରୁଜ ପକେଇଲୁ, ତାପରେ ଯେଉଁ ଫଟୋ ଉଠେଇଲୁ, ରିଲ୍ସ କଲୁ, ସମସ୍ତେ ମିଶିକି ମଜା କଲା ବେଳକୁ 12:30। ତ ମୁଁ ଭାବିଥିଲି ମୁଁ କିଛି କରିବିନି, ଅରୁଆ ଭାତ ଡାଲମା ସିମ୍ପଲ୍ ହେଇଯିବ ଜଲ୍ଦି, ବଟ୍ ଆସିଲା ପରେ ମୋ ମାଇଣ୍ଡ ଚେଞ୍ଜ ହେଲା। ତ ଯେତେବେଳେ ଝିଆରୀ କହିଲେ ଆସିକି ଖାଇବେ, ତ ସେଥିପାଇଁ ଫଟାଫଟ ମୁଁ କରିଦେଇଛି କିଛି କିଛି ଆଇଟମ୍, ବେଶୀ କିଛି ନୁହେଁ, କିଛି କିଛି ଆଇଟମ୍ କରିଛି। ତାଙ୍କୁ ମୋ ହାତର ଆଇଟମ୍ ଭଲ ଲାଗେ। ତ ଆଉ ଆଜି ଆଇଟମ୍ ହେଇଛି ଡାଲମା, ଆଳୁ ଚଟଣି, ମିକ୍ସ ଭଜା, ଏଇଟା ଆମର ହେଲା ଦହି ବାଇଗଣ, ଆଉ ଏଇଟା ତ ଅରୁଆ ଭାତ। ଆଉ ଛାଡ଼ନ୍ତୁ। ଆଉ
ମାନେ ସେ ଭଲ ଖାଇବାଟା ଆଣେ ଏଠି ଥୁଅ।
ନା, ଏଇଟା ମୋ ଫେଭରେଟ୍। ଏ ମୋ ପୁଅ ପଳେଇଲା।
ଓ, ତୋର ଫେଭରେଟ୍, ଆମର କଣ?
ବଜିକି ଯାଇଛି ସେଇଠିକି ତ ହାତ ପାଇବ ଯାଇଲୁ ମାନି।
ଆଜ୍ଞା, ଟିକେ
ପିଣ୍ଡ ଦିନ ଉଣ୍ଡି କଥା ବହୁତ ଭଲ ପାଇବୁ।
ନେଇଗଲା, ହାତ ପାଉନାହିଁ ମୋର।
ଜାଣିଲୁ, ଉଣ୍ଡି ବସିକି ଆଇଁଷ ଯାଇଲୁ, ପତର ପକେଇ ଖାଏ।
ମାନେ ହାତ ପାଉନାହିଁ ତାକୁ ସାଲଡ।
ଏଇଟା ତ ଫେମସ୍। ଆଉ ଜମା ଆଉ ରାଗ ଚକୁଳି ବନେଇବ।
ଆରେ ପାଣି ପୁରେଇ ଦିଅ।
ନା, ରାଗ ଟିକେ ଚକୁଳି।
ରହ, ସେମିତି ଭଲ ଲାଗିବନି, ଶୁଖିଲା ଲଙ୍କା ଦେ।
ଏଇଟା ଚକୁଳି, ଏଇଟା ଚକୁଳି।
ଲୁଣ ଦିଅ।
ସଞ୍ଜୁ ଏମିତି କରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଆଳୁ ଚଟଣି, ଖାଇଲେ ପାଟିରୁ
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏଇଟା ଆମର ଯୋଉ କଚମ୍ବର ମୁଁ ନିଜେ ବନେଇଛି, ବହୁତ ଟେଷ୍ଟି। ଖାଲି ଟିକେ ଦହି ବାଇଗଣ।
ଏଇଟା ଆମର ଭାଉଜ କରିଛନ୍ତି ଦହି। ବହୁତ ୟମି।
ଆଉ ଏଇଟା ବି ଆମର ଖୁଡ଼ି କରିଛନ୍ତି ଔର ଏଇଟା।
ଛୁଆଟି ଫୋନ୍ ନେଇଆ।
କଣ ଘଣ୍ଟେ ହେଲାଣି, ଜୁମା ଆସିବ, ଜୁମା ଆସିବ, କିଛି ବୁଝିପାରୁନି।
ମାନି ବାଏ, ପୁଅ ବାଏ।